ପଶ୍ଚିମ ଓଡ଼ିଶାକୁ ବିକାଶ କ୍ଷେତ୍ରରେ ଉପେକ୍ଷା କରାଯାଇଛି। ଯୋଜନା ଆସୁଛି, ହେଲେ କାର୍ଯ୍ୟକାରୀ ହେଉନି। ଏଭଳି ଅନେକ ଅଭିଯୋଗମାନ ଆସୁଛି। ତେବେ ଏହି ଘଟଣାକୁ ନେଇ କୋଶଲି କବି ପଦ୍ମଶ୍ରୀ ହଳଧର ନାଗ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ଖୋଲା କଥାବାର୍ତ୍ତାରେ ଜାଣିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଏବେ ଆମ ଗହଣରେ ଯେ ଉପସ୍ଥିତ ଅଛନ୍, ତାଙ୍କୁ କୌଣସି ପରିଚୟର ଆବଶ୍ୟକ ନାହିଁ। ସେ ହେଉଛନ୍ତି ପଶ୍ଚିମ ଓଡ଼ିଶା ପଦ୍ମଶ୍ରୀ କବି ହଳଧର ନାଗ। ଆସନ୍ତୁ ତାଙ୍କ ସମ୍ପର୍କରେ ଆମେ ପଚାରି ବୁଝିବା ଏବଂ ପଶ୍ଚିମାଞ୍ଚଳକୁ କିପରି ଭାବରେ ଉପେକ୍ଷା କରାଯାଉଛି, ଅବହେଳିତ ହେଉଛନ୍ତି ଏ ପଶ୍ଚିମ ଓଡ଼ିଶାର ଲୋକମାନେ, ତାଙ୍କଠାରୁ ଆମେ ଜାଣିବା। ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାକୁ ଅନେକ ଦିଗରେ ଉପେକ୍ଷା କରାଯାଉଛି, ତ ଏଟାର ପ୍ରତି ଆପଣଙ୍କର ମନ୍ତବ୍ୟଟା କାଣା?
ପଶ୍ଚିମ ଓଡ଼ିଶାର ଲାଗି ସରକାରଙ୍କର ବି ଦାବି କରିଛେଁ, ଆଉ ଦାବି ପତ୍ର ମୋଦିଙ୍କୁ ବି ଦିଆହେଇଛି, ରାଜନାଥ ସିଂଙ୍କୁ ଦିଆହେଇଛି, ନବୀନ ପଟ୍ଟନାୟକ ବି ରେକମେଣ୍ଡ କରିଛନ୍। ଅବହେଳିତ କରାଯାଉଛି ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ। ତ ଆଜି ପର୍ଯ୍ୟନ୍ତ ଓଡ଼ିଶା ସାହିତ୍ୟ ଏକାଡେମୀ ସ୍ୱୀକୃତି ନାହିଁ ଦେବାର। ପଶ୍ଚିମ ଓଡ଼ିଶା ଓଡ଼ିଶାର ଭାଷା ଏ, କିନ୍ତୁ ସ୍ୱୀକୃତି ନାହିଁ ଦିଏ। ଓଡ଼ିଶାର ଏକାଡେମୀ ନୁହେଁ, ସେଟା ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ନୁହେଁ। କାହିଁକି ଓଡ଼ିଶାର ଭାଗିକର ଭାଷା ଯେହେତୁ ତାକୁ ସ୍ୱୀକୃତି ନେଇ ଦିଆଯାଏ, ତାକୁ ପାଠ୍ୟପୁସ୍ତକ ରଖା ନେଇଯାଏ। ଏଇ ପ୍ରକାରେ ଆମର କଳା ମାନେ ଅଛି ଯେ ଆମର କଳା ଯାହା ଅଛି, ମନ୍ଦଲିଆଟେ ମାଦଲ ବଜାଉଛି, ସାରା ଜୀବନ ସାରା ମାଦଲ ବଜାଉଛି, କିନ୍ତୁ ସେ କିଛି ନାଇଁ ପାଇବା। ସଞ୍ଚାର କଳାକାର ହେଉଛି ଚଉଗୁଣା କଳା, ଜଣେ ଲୋକ ବଜାସି, ଗାଇସି, ନାଚସି ଆର୍ ବୁଝାସି, କିନ୍ତୁ ସେଇ ଚଉଗୁଣା କଳାକାରକେ ଭତ୍ତା ଦିଆ ନେଇଯାଏ। ତ ଏମିତି ଅନେକଟା ଆମର କଳା, ସଂସ୍କୃତି, ପରମ୍ପରାକେ ଅବହେଳିତ କରାଯାଉଛି, ସରକାର ନାଇଁ ଦିଅନ୍ ସେଥିରେ। ଆଉ ତାର ଲାଗି ଦାବି ବି କରାଯାଇଛି ସାହିତ୍ୟ ଏକାଡେମୀ ଠାନେ। ତାପରେ ଆମର ସମ୍ବଲପୁରୀ ଭାଷାର ବହି ମାନେ କବିମାନେ ଲେଖୁଛନ୍, କିନ୍ତୁ ନିଜେ ଲେଖିକରି ନିଜେ ଛପଉଛନ୍, ଆଉ ସେଟାକେ କଡ଼ା ହେଉଛି ଯେ ଜଣେ ଲେଖକ ଲେଖିପାରସି କିନ୍ତୁ ଛପେଇ ନି ପାରେ। ସେଟା ଛପାବାର ଲାଗି ଅନ୍ୟ ପ୍ରକାଶକମାନେ ଯଦି ରହିତେ, ଅବଶ୍ୟ ମୋର କଥା ନି କହିବାର, ମୋର ଲେଖା ବିଦ୍ୟା ପ୍ରକାଶନୀ ଛାପିଛେ, ଅନ୍ୟ ଲେଖକମାନଙ୍କରଟା ନେଇ ଛାପବାର। ତ ସେଥିର୍ଲାଗି ଦାବି କରିଛେ ମୁଇଁ ଯେ ଆମର ଭାଷାକେ ସ୍ୱୀକୃତି ଦିଆଯାଉ, ଆମର କଳା, ସଂସ୍କୃତି, ପରମ୍ପରାକେ ଦିଆଯାଉ, ଏଇଟା ହେଇକରି ମୋର ଦାବି।
ଭାରତ ସରକାର ଯେତେବେଳେ ଆପଣଙ୍କୁ ପଦ୍ମଶ୍ରୀ ଉପାଧିରେ, ଗୋଟେ ସମ୍ମାନଜନକ ଉପାଧିରେ ସମ୍ମାନିତ କଲା, ଏବଂ ସମ୍ମାନିତ କଲା ପରେ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶାର ଯେନ୍ ଭାଷା ଅଛି, ପଶ୍ଚିମ ଓଡ଼ିଶାର ଭାଷା ତାର ଉନ୍ନତି ଲାଗି ବର୍ତ୍ତମାନ ଆପଣ କେଉଁ ପ୍ରକାର ଯୋଜନା କରିଛନ୍ ଏବଂ କେଉଁ ପ୍ରକାର କବିତା ମାନେ ଆପଣ ଲେଖାଲେଖି କରୁଛନ୍?
ପଦ୍ମଶ୍ରୀ ପାଇଲା ପରେ ପଦ୍ମଶ୍ରୀ ଦେଇଛନ୍ ଦେଖୁନ୍, ଯେନ୍ତାକି ସାବିତ୍ରୀ କେ ଜମ ବର ଦେଲା ବାଗିଟା, ତୋର 100 ପୁଅ ହଉ ବୋଲିକିରି ବର ଦେଇଛନ୍ ସାବିତ୍ରୀକେ। ଆଉ ସେ କେନ୍ତା କରି ତାର ବରର ଜୀବନକେ ନାଇଁ ଗଲେ ଫେର୍ 100ଟା ପୁଅ କେନ୍ତା ପାଇବା? ତ ଭାଷାକେ ଯଦି ସ୍ୱୀକୃତି ନାଇଁ ଦିଏ ସରକାର, ତେବେ ପଦ୍ମଶ୍ରୀ ଦେଲା କାଁ କରି? ଯଦି ଭାଷା ସ୍ୱୀକୃତି ନାଇଁ ମିଲି, ପଦ୍ମଶ୍ରୀ ଦେଲା କେନ୍ତା କରି? ପଦ୍ମଶ୍ରୀ ଯଦି ଦିଆଯାଇଛି, ଭାଷାକେ ବି ସ୍ୱୀକୃତି ଦିଆଯାଉ। ଆଉ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସମ୍ବର୍ଦ୍ଧନା ଦେଲି ପଦ୍ମଶ୍ରୀ ପାଇଲା ପରେ, ସେଠାନେ ତମକୁ କାଣା ଦରକାର ବୋଲିକରି ମୋତେ ପଚରେଇଥିଲେ, ଯାହା ଚାହିଁବ ତୁମେ ରାଜ୍ୟ ସରକାର ଦେବା। ତ ମୁଇଁ ସେନ କହିଥିଲି, ମୋତେ ଟଙ୍କା ପଇସା ଦରକାର ନାଇଁନ, ଧନ ସମ୍ପତ୍ତି ଦରକାର ନାଇଁନ, ଜମିବାଡ଼ି ଦରକାର ନାଇଁନ, ଘର ଦ୍ୱାର ଦରକାର ନାଇଁନ। ମୋତେ ଯଦି ଦେବାର୍ ଲାଗି ଚାହୁଁଛନ୍ ମାନ୍ୟବର ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବୋଇଲେ ମୋର ପଶ୍ଚିମ ଓଡ଼ିଶାର ଭାଷା, ସାହିତ୍ୟ, କଳା, ସଂସ୍କୃତି ଉନ୍ନତି ଲାଗି କିଛି କାମ କର। ସେନୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଟିଭିରେ ଘୋଷଣା କରିଦେଲେ ସାଙ୍ଗେ ସାଙ୍ଗେ ଯେ ହଳଧର ନାଗ ସମ୍ବଲପୁରୀ କୋଶଲି ଗବେଷଣା କେନ୍ଦ୍ରଟେ ପ୍ରତିଷ୍ଠା ହେବା। କିନ୍ତୁ ଆଜ ଦିନ ତକ ସେଟା ନୁହେଁ ଆସବାର୍ ତାଇ।
ଆଉ କମିଶନର ମୋତେ ବି ଦୁଇଥର ଡାକିଥିଲେ, ଭୁବନେଶ୍ୱରକେ ଯାଇଥିଲି। ଆଉ ଆଜ ଦିନ ତକ ସେଟା କିଛି ନାଁ ଗନ୍ଧି ନି ପଡ଼ବା। କାଣା କରୁଛନ୍ ସେଟା କହି ନାଇଁ ହୁଏ, ସେଟା ନେତା ମନ୍ତ୍ରୀଙ୍କର ହାତେ ଅଛି। ସେଟା ସେମାନେ ଚାହିଁଲେ ଆଣିକରି ନବୀନ ପଟ୍ଟନାୟକ ଆସିକି ସୁଦ ଦେବେ, କିନ୍ତୁ ନାଇଁ ତ ହେବାର ନାଁ ନି ପକାବାର କିଛି।
ଗୋଟେ କବି ହିସାବେ, ଗୋଟେ କଳାକାର ହିସାବେ ସରକାର ତରଫରୁ ଯେନ୍ ଆମର ଯେନ୍ ଅବହେଳିତ ହଉଛନ୍ ଆମର କଳାକାର ଭାଇମାନେ, ତାଙ୍କୁ ସମୟ ଅତିକ୍ରମ ହେଇଥିଲେ ସୁଦ୍ଧା ବି ତାମାନେ ସେମାନେ ଭତ୍ତା ନେଇ ପାଇପାରବା।
ନାଇଁ ପାଇପାରବା।
ତ ଇତାର ପ୍ରତି ଆପଣଙ୍କର ମତାମତ?
ଏହାର ପ୍ରତି ମାନେ ସରକାରଙ୍କର ଅନୁଦାନ କେବଳ ଓଡ଼ିଶାର ଯେତିକି ଅନୁଦାନ ଅଛି ସରକାରଙ୍କର, ସିଆଡ଼େ ଖାଲି ପାଇଯାଉଛନ୍, ପଶ୍ଚିମ ଓଡ଼ିଶା ଚୁକି ଯାଉଛନ୍। କେନ୍ସି କଳାକାର ଭତ୍ତା ନାଇଁ ପାରୁନ୍। କିନ୍ତୁ ପ୍ରସିଦ୍ଧ କଳାକାର ହେଉଛି ଆମର ଅଞ୍ଚଳରେ ପ୍ରସିଦ୍ଧ ନାଚ କେନ୍ତା ବୋଲେ ଡାଲଖାଇ ନାଚ। ଯେନ୍ ଡାଲଖାଇ ନାଚ କି ଗୁରବାରୀ ମିର୍ଦ୍ଧା ନାଚିଥିଲେ, ପେଟିପାଲି ଟୁକେଲମାନେ 10ଟା ଯାଇକରି ନାଚୁଥିଲେ। ଆଉ ଭୂତପୂର୍ବ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସେନ ଜାନୁଆରୀ 26 ତାରିଖରେ ଦିଲ୍ଲୀରେ ସେ ବର୍ଷ ହେଉଥିଲା 26ଟା ନାଚ, ବିଭିନ୍ନ ରାଜ୍ୟରୁ ହେଇଥିଲେ। ଆମର ଡାଲଖାଇ ନାଚ ଯାଇଥିଲା ସେନ। ଇନ୍ଦିରା ଗାନ୍ଧୀ ଯେତେବେଳେ ଢୋଲ ନିଶାନ ବାଜୁଥିଲା, ସେ ଦେଖିଲେ, ଠରି ନି ପାରିଲେ ଆଉ ସେନ ନାଚିଥିଲେ। ସେ ଗୁରବାରୀ ମିର୍ଦ୍ଧା ସାଙ୍ଗ କରି ନଚେଇଛେ ଇନ୍ଦିରା ଗାନ୍ଧୀଙ୍କୁ। କିନ୍ତୁ ହେଇ ନାଚର ସେଇମାନେ ଯେନ୍ମାନେ ବି ନାଚିଥିଲେ, ସେ ବି ନି ପାଉଥି, ନି ପାଇବା ଆଜ ଦିନ ତ। କେବଳ ବହୁତ ଦିନ ପରେ ଆମେ ଯେତେବେଳେ ଦାବି କଲୁ, ଗୁରବାରୀ ମିର୍ଦ୍ଧାକେ ଜଣେ କରି ଦେଲେ, କେତେ ଦିନ ପାଇଲା, ମରିଗଲା। ଉର୍କୁଲୁ ଢୁଲିଆ ଗୁରବାରୀ ମିର୍ଦ୍ଧା ପାଇଲା ଆଉ ସେ ମରିଗଲେ। ଆଉ ମନବୋଧ ଭାଟ ବୋଲିକରି ମଲା ବେଲକେ 6 ମାସ ପାଇଲା ଆଉ ତେଣୁ ମରିଗଲା। ଆଉ କଳାକାର ଭତ୍ତା ମାନେ ପାଇବାର୍ ଲାଗି ସେଟା ଦାବି କରୁଛନ୍। DPRO ମାନେ ବି ଅବହେଳା କରୁଛନ୍। ମୋର ବି ଭତ୍ତା ନି ହଉଥାଇ, ମତେ ବି ନି ଦଉଥାଇ, ମତେ ବି ନି ଦଉଥାଇ। ଯେତେବେଳକେ ମାନ୍ୟବର MP ଯେନ୍ ଅଛନ୍ ବୈଷ୍ଣବ ପରିଡ଼ା, ଆଶୀର୍ବାଦ ବେହେରା ଥରେ ଆସିଥିଲେ ବରଗଡ଼କେ, ସେଠାନେ ମତେ ଡାକିଥିଲେ, ଯାଇଥିଲି ମୁଇଁ ସେନ। ଯେ ମୁଇଁ ତ ନି କହି, ତେହେରୁ ସେମାନେ କହିଲେ ଯେ ତମର ଭତ୍ତା ହେଲାନ କି? ମୁଇଁ ତ ଦେଇଛେଁ କାଗଜ ପତର ସବୁ, ଯେନ୍ ଯେନ୍ଟା କହିଲେ DPRଙ୍କୁ ଦେଇଛେଁ। ତେହେରୁ ସାଙ୍ଗେ ସାଙ୍ଗେ DPRଙ୍କୁ ଫୋନ୍ କଲେ ବେଲକେ ସେ କାଗଜ ନି ପଠାବାର୍, ତାହେଲେ ପଠାମି ବୋଲିକରି କହୁଛି। କେତେ ଦିନ ବରଷ ହେଇଗଲାନ ନି ପଠାବାର୍। ତେହେରୁ ସେ କାଗଜ ଇହାଦେ ପଠ, ଖୋଜ ବୋଲେ। ତେହେରୁ ହଁ ଖୋଜମି ବୋଇଲେ ଆର୍ ଖୋଜି କରି ଫେର୍ ଦେଲେ ବେଲକେ ହେଇଛି। ଏନ୍ତା ଅବହେଳା କରୁଛନ୍ ସମସ୍ତେ, ଅଫିସର ପାତି ଠାନୁ ନେତା ମନ୍ତ୍ରୀ ସମସ୍ତେ। କଳାକାର କି କେହି ନି ଚାହେବାର୍। ତଦ୍ୱାରା ଆମର କଳା ସାହିତ୍ୟ ସଂସ୍କୃତି ଧୀରେ ଧୀରେ ବୁଡ଼ି ଯାଉଛି। ସେଟା ଉଜ୍ଜୀବିତ କରବାର୍ ଲାଗି ହିଁ କରି ମୋର ଚେଷ୍ଟା ହେ। ହେଲେ ଲେଖକ ତ ଲେଖବା, ଜାତ ଭିନ୍ନ ଭିନ୍ନ ମନୁଷ୍ୟ ଗୁଟେ ଆର୍ ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣା ଘସିଆ ଚମାର ଡୋମ ମଙ୍ଗନ ହେଇପାରେ, ବାମନ କୁଇତା ମାହାତି ଗୌର ଡୁମାଲ ଯେନ୍ ଜାତି ହେଇପାରେ। ଆଦର୍ଶ ମନୁଷ୍ୟଟି ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ନହେଲେ କୁଭାଷା ହେଇପାରେ। ଯେନ୍ ଭାଷାଥି ଲୋକ ସାହିତ୍ୟ ଅଛି, ଯେନ୍ ଭାଷାଥି ସତ୍ ସାହିତ୍ୟ ଅଛି, ଯେନ୍ ଭାଷା ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେଇପାରବା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।